ଜୟ ଜଗନ୍ନାଥ। ମୁଁ ନିହାଳିକା ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ସକାଳୁ ସକାଳୁ ହସ ଖୁସିରେ ବାହାରିଛି। ବର୍ତ୍ତମାନ 8ଟା ବାଜେ। ଭାବୁଥିବେ ଏତେ ସକାଳୁ ତ ମୁଁ ନିଦରୁ ଉଠିବା କଥା ନୁହଁ, ଏତେ ଶୀଘ୍ର କୁଆଡ଼େ ବାହାରି ପଡ଼ିଲି? ଆଜ୍ଞା ହଁ, ମୁଁ ବାହାରି ପଡ଼ିଲି, ଯାଉଛି ଟିକେ ଭୁବନେଶ୍ୱର, ଆଉ ଯାଉଛି ଟିକେ ପୁଅ ପାଖକୁ, ଆଉ କାମ ଟିକେ ଅଛି, କାମ ସାରି ଦେଇକି ଆସିବି, ସେଇଥିପାଇଁ ଯାଉଛି। ତ ପୁରୀ ଟୁ ଭୁବନେଶ୍ୱର ଆଜିର ଜର୍ଣ୍ଣି। ତ ଚାଲନ୍ତୁ ଯିବା, ଦେଖିବା ବାଟରେ ଯଦି କିଛି ଭଲ ଜଳଖିଆ ମିଳିବ ତାହେଲେ ଟିକେ ଜଳଖିଆ କରିଦେବି। ଆଉ ଏଠି ଘରୁ ଖାଇକି ଯାଉନି। 8ଟା ବାଜିଛି, ବର୍ତ୍ତମାନ ବାହାରିନି। କେତେଟା ବେଳକୁ ବାହାରିବି ସେଟା ନିଶ୍ଚିନ୍ତ ଜଣେଇବି, ଠିକ୍ ଅଛି? କିନ୍ତୁ ମୁଁ ରେଡ଼ି ହେଇଗଲି, ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି, ମାନେ ପୁଅ ଘରକୁ, ମୋ ଘର ନୁହଁ, ପୁଅ ଘରକୁ ଆସିଛି। ଏଇ ଜାଗାଟା ତ ମୋତେ ଏତେ ଭଲ ଲାଗେ, କାରଣ ଏଠୁ ଲାଇଟ୍ ଫୋକସ୍ କରେ, ରୋଷେଇବାସ କର, ଭିଡ଼ିଓ କର, କୌଣସି ଅସୁବିଧା ନାହିଁ। ତ ବର୍ତ୍ତମାନ ପାଇଁ ଏଠି ରୋଷେଇ କରିବି, ଫୁଲକୋବି ଆଳୁ ଭାଜୁଛି, ନେଇକି ଆସିଲି। ମୁଁ ଭାବିଲି ଗୋଟେ କଥା ଶୁଣ, ମୁଁ ଭାବିଲି ଯେ ପୁରୀରେ ଆମର ପରିବା ରେଟ୍ଟା ସବୁବେଳେ ଅଧିକା ଥାଏ, ଆମ ଚାରିଛକଠୁ ପୁରୀରେ ପରିବା ରେଟ୍ଟା ଅଧିକା। ତ ମୁଁ ଭାବିଲି ଯେ ପୁରୀରୁ କାହିଁ ନେବି, ଯାଉଛି ଭୁବନେଶ୍ୱର ତ ଯାଉଛି, ସେଠୁ ନେଇଯିବି, ହାଟଟା ଟିକେ କମ୍ ପଡ଼ିବ, ନେଇଯିବି। ଭଗବାନ, ମୁଁ କାନ ମୋଳୁଛି, ଯେଉଁ କହନ୍ତିନି କାନ ମୋଳିକିରି ଜାବଡ଼ା ଖାଇବା କଥା, ସେଇ ଅବସ୍ଥା ହେଲା ମୋର। ମାନେ ପୁରୀ ଠାରୁ ବି ଅଧିକା ରେଟ୍ ଏଠି, ପୁରୀ ମାର୍କେଟ ଠାରୁ ଏଠି ଅଧିକା ରେଟ୍। କି ରେଟ୍, ନିଆଁ ଧୂଆଁ ରେଟ୍। କାକୁଡ଼ି କିଲୋ 100 ଟଙ୍କା, ପୋଟଳ କିଲୋ 120 ଟଙ୍କା, ଠିକ୍ ଅଛି। ଆଉ କୋବି ଦୁଇଟା ଏଡ଼ିକି ଏଡ଼ିକି କୋବି 80 ଟଙ୍କା ଲେଖା। ଏବେ କ'ଣ କରିବି, ନେଇ ତ ଆସିଛି, ଆଉ କ'ଣ କରିବି, କରି ଖାଇଦେବା। ଚାଲ ଯିବା, କାମଧନ୍ଦା ଷ୍ଟାର୍ଟ କରିଦିଏ। ପୁରା ଘରକୁ ଅସଜଡ଼ା କରିକି ରଖିଛି ଟୋକା। ମାନଙ୍କୁ ପଳେଇ ଆସିଲି ଛାତ ଉପରକୁ, ଛାତ ଉପରେ ଅଛି ଆଉ ଭିଡ଼ିଓ କରୁଛି ଛାତ ଉପରେ। ଖରା ପ୍ରବଳ ଖରା, ହେଲେ ଖରାଟା ଏତେ କାଟୁନି, ମୋ ଆଖିକି ଖାଲି କାଟୁଛି, ନହେଲେ ଖରାଟା କାଟୁନି, କାହିଁକି ନା ଶୀତ ଦିନ ନା, ଖରାଟା ଭଲ ଲାଗୁଛି। 3ଟା ବାଜିଲାଣି, ଏବେ ଖା ପିଇ ସାରିକିରି ଆସିଲି। ଉଫ୍, ବଢ଼ିଆ ଲାଗୁଛି। ଏ ହେଉଛି ପରିବେଶ ଯେଉଁଠି ମୋ ପୁଅ ରୁହେ। ଆଉ ଏଇଠି ପାଖାପାଖି ଜଣେ କିଏ ମୋର ଭିଡ଼ିଓ ଦେଖନ୍ତି, ସେ କହୁଥିଲେ ଯେ ମୁଁ ସେଇ ପାଖାପାଖି ରୁହେ। କେଉଁ ଘର କେଜାଣି ମୁଁ ଜାଣିନି, କିନ୍ତୁ ଏଇଠି ଜଣେ କିଏ ପାଖାପାଖି ରୁହେ। ଆଙ୍କର ଦୁଇଟା ଦୋଳି ଟଙ୍ଗିଆ ହେଇଥିଲା, ଦୋଳି ଦୁଇଟା ଖୋଲା ହେଇଯାଇଛି। ଏମିତିକା ଘର ହେବ ସୁନ୍ଦର, ମୋତେ ଏମିତିକା ଘର ଭାରି ପସନ୍ଦ। ଏମାନେ ସେଇଠି ପ୍ଲେଟ୍ ପକାଇ ଦେଇଛନ୍ତି, କାହିଁକିନା ପ୍ଲେଟ୍ ପକାଇଦେଲେ ଆଉ ବିଶେଷ ଗରମ ହେବନି। ଏଇ ଛାତ ତଳେ ଯେଉଁମାନେ ଅଛନ୍ତି ତାଙ୍କୁ ଆଉ ଗରମ ହେବନି। କପା ଗଛ, କୁସୁମ ଫୁଲ ଗଛ, ବେଲ ଗଛ, ସଜନା ଗଛ, ଆମ୍ବ ଗଛ, ବହୁତ ସୁନ୍ଦର ପରିବେଶ, ପୁରା ଶାନ୍ତଶିଷ୍ଟ। ଦେଖୁଥିବ ଏଠି ବିଲକୁଲ ସୋର ସାରାବା କିଛି ବି ନାହିଁ, କାହାର ପାଟି ତୁଣ୍ଡ କିଛି ନାହିଁ, ଏତେ ଘର ବାଡ଼ି ନା। ଆଉ ସବୁଠୁ ମସ୍ତ ହେଉଛି ଏଇ ବିଲ୍ଡିଂ। ଏଇ ବିଲ୍ଡିଂଟା ହେଉଛି ସବୁଠାରୁ ମସ୍ତ, ବଡ଼ ବିଲ୍ଡିଂଟା। ସମସ୍ତଙ୍କର ଏସି ଲାଗିଛି, କାହାର ନା ଲାଗିଛି ବୋଲି ନାହିଁ। ଚାଲି ଆସିଥିଲି ଆଉ ଟିକେ ଖରାବେଳେ ଛାତ ଉପରକୁ, ଆଉ ଟିକେ ଗଲେ ବାହାରି ପଡ଼ିବି ନା, ଯିବି ଭାରି ପୁରୀ, ସେଇଥିପାଇଁ। କୁସୁମ ଫୁଲ ଗୁଡ଼ା ଫୁଟିଛି ଦେଖ କେମିତି। ଏଇଟା କି ଗଛ କହିଲେ କାହାର ଜଣା ଅଛି ମୋତେ ଟିକେ କମେଣ୍ଟ କରି ଜଣାଇବେ। ମୋତେ ଜଣା ନାହିଁ, ସେଇଥିପାଇଁ ଜାଣିବାକୁ ଚାହୁଁଛି ଏଇଟା କି ଗଛ, ମୋତେ ଟିକେ କହିବେ। ବଡ଼ ବଡ଼ ପତ୍ର। ଏତେ ପ୍ଲେନ୍ ଆସେ କାହିଁ ଆଇନା ଦେଖାଯାଉନି ଜମା। ମୁଁ ଅବଶ୍ୟ ପଳେଇବି 4ଟା ବେଳକୁ, ତ ଯେମିତି ହେଲେ ପ୍ଲେନ୍ ଆସିବ, ମୁଁ ପଳେଇବି, ଆଉ ଦେଖିପାରିବିନି। ଚାଲ ଯିବା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଭୁବନେଶ୍ୱରରେ ପ୍ରବଳ ଥଣ୍ଡା, ତ ସେଇଥିପାଇଁ ମୁଁ ସୁଇଟର୍ ଫୁଇଟର୍ ପିନ୍ଧିଦେଇଛି, ବାହାରି ପଡ଼ୁଛି, ଯିବି ପୁରୀ। ସନ୍ଧ୍ୟା ହେଇଯିବ, ପ୍ରବଳ ଥଣ୍ଡା ହେଇଯିବ, ତେଣୁ ଟିକେ ଆଗରୁ ବାହାରିକିରି ପଳେଇ ଯାଉଛି। ଚାଲ ଯିବା।
ବାହାରି ପଡ଼ିଲି, ମୋଟାମୋଟି 5ଟା ସୁଦ୍ଧା ବାହାରିଲି ପୁଅ ବସାରୁ। ତ ଶୀଘ୍ର ଯିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ହିଁ ଟିକେ ଥଣ୍ଡା ଲାଗିଲାଣି, ଆଉ ଟିକେ ଗଲେ ଆହୁରି ଜୋରରେ ଥଣ୍ଡା ଲାଗିବ। ଆଉ ସେଇ ସକାଶେ ମୁଁ ଏକଦମ ସୁଇଟର୍ ପିନ୍ଧିକି ରେଡ଼ି ହେଇକି ଆସିଛି, କାହିଁକିନା ଥଣ୍ଡା ଲାଗିବ ବୋଲି। ଆଉ ଆମ ପୁରୀରେ ବିଶେଷ ଏମିତି ଥଣ୍ଡା ନାହିଁ ଏବେ, କିନ୍ତୁ ମାଳତୀ ପାଟପୁର ଯାଏ ଭଲ ଥଣ୍ଡା ଅଛି ଶୁଣିଛି, ଦେଖାଯାଉ କ'ଣ ହେଉଛି।
ଆଉ ମା ତାରିଣୀ ବସ୍ତ୍ରାଳୟ, ଗୋଟେ ନୂଆ ଏଇଠି ଖୋଲା ହେଇଛି, ବଢ଼ିଆ କରିଛି, ବଡ଼ଟେ। ଯିବା।
ତ ଫ୍ରେଣ୍ଡସ୍, ଏଇ ଯେ ସୋରୁମ୍ଟା ଦେଖୁନ, ଏଇଟା ଶିଶୁପାଳ ପାଖ ଡିଙ୍ଗିପୁର, ସେଇଠି ତୁମର ଏଇ ସୋରୁମ୍ଟା ହେଇଛି ନୂଆ ତାରିଣୀ ବସ୍ତ୍ରାଳୟ। ଏଇଟା ଭୁବନେଶ୍ୱର କଳ୍ପନା ଛକ ପାଖରେ ବି ଗୋଟେ ଅଛି ତାରିଣୀ ବସ୍ତ୍ରାଳୟ, ହୁଏତ ତାଙ୍କରି ଆଉ ଗୋଟେ ବ୍ରାଞ୍ଚ ଏଇଟା ହେଇଥିବ। ତ ବହୁତ ବଡ଼ ହେଇଛି ଏଇଟା। ଦୋତଲାଟା, ଦୋତଲାରେ ଖାଲି ଶାଢ଼ୀ ଅଛି, ଆଉ ତଳେ ଅଲଗା ଜିନିଷ ସବୁ, ଜାମା କପଡ଼ା, ସାର୍ଟ, ପ୍ୟାଣ୍ଟ, ଏ ଛୋଟ ମୋଟ ମାନେ ଜିନିଷ, ଗାମୁଛା ଟାମୁଛା ଏଇସବୁ ଜିନିଷ। ଆଉ ଏଇଠି ହେଉଛି ତୁମର ଶାଢ଼ୀ। ବିରାଟ ସୋରୁମ୍, ବିରାଟ ସୋରୁମ୍। ଆହୁରି ପଛକୁ ଏଇଠି ଜାଗା ଅଛି। ବର୍ତ୍ତମାନ ଚାଲିଛି କାମ, ସବୁ ସଜଡ଼ା ସଜଡ଼ି। ଏଠି ବି ଦେଖିଲି ବହୁତ ପ୍ରକାର ପ୍ରିଣ୍ଟ ଶାଢ଼ୀ, କିନ୍ତୁ ଦାମ ଗୁଡ଼ିକ ଦେଖିଲି ବହୁତ ବଢ଼ିଆ, ମାନେ ସାଧାରଣ ଲୋକ ବି ଯାଇ ସେଠି କିଣିକିରି ଆଣିପାରିବେ। ଦାମ ଗୁଡ଼ିକ ବହୁତ ବଢ଼ିଆ ହେଇଛି, ବିଶେଷ ଦାମ ନୁହଁ, କମ୍ ଦାମ ହିଁ ଅଛି। କିନ୍ତୁ ଆପଣମାନେ ଆସନ୍ତୁ, ଥରେ ଦେଖି ଯାଆନ୍ତୁ।
ବର୍ତ୍ତମାନ 8:30 ବାଜିଲା। ବର୍ତ୍ତମାନ ପାଇଁ ମୁଁ ଘରକୁ ଆସିଲି। ବାସ୍, ଫୋନରେ କ'ଣ କହିବି, ପରିବାପତ୍ର ନେଇକି ଆସିଲି, ତେଣୁ ଟିକେ ଲେଟ୍ ହେଲା। ଏକଦମ ରୁଟି ନେଇକି ପଳେଇ ଆସିଛି। ଯେଉଁଠୁ ମିକ୍ସ ତରକାରୀ ଆଣେ, ସେଇଠୁ ଏକଦମ ରୁଟି ନେଇକି ପଳେଇ ଆସିଛି। ଆଜି ସେଠି ଖାସ୍ କରି ରୁଟି ଆଣିକି ଆଇଲି। ରୁଟି ତରକାରୀ ସବୁ ନେଇ ଆସିଛି, କାହିଁକିନା କିଏ ଏଇନେ କରିବ, ସେଇ ସକାଶେ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଘର ଦ୍ୱାର ଟିକେ ଓଳା ପୋଳା କରିଦେବା, ତାପରେ ଫେରି ଆସିଛି। ଘରକୁ 8:30ରେ ଆସିଥିଲି। ଦେଖନ୍ତୁ କେଇଟା ବାଜେ। ଟିକେ କଥା ହେବି ବୋଲି ଆପଣମାନଙ୍କ ସାଙ୍ଗରେ କଥା ହେଇପାରୁନି। ଯେଉଁ ପ୍ରକାର ହାଲ୍ଲା ସେ କରୁଛନ୍ତି, ହେ ପ୍ରଭୁ, ମାନେ ମୁଁ ଟିକେ କଥା ବି ଶାନ୍ତିରେ ହେଇପାରୁନି। ହଁ, ଫ୍ୟାନ୍ଟା ଲଗାଏ, ଫ୍ୟାନ୍ଟା ଲଗେଇଦେଲେ ତାଙ୍କ ଆବାଜଟା ଆସେନି, କଥା ହୁଏ। ଏଇନେ ତ ଥଣ୍ଡା ଦିନଟା, ଫ୍ୟାନ୍ ବି ମୁଁ ଲଗାଉନି। ଆଉ ଫ୍ୟାନ୍ ଲଗେଇଲେ ଶୀତ ହେବ, ତ ସେଇ ସକାଶେ କଥା ବି ହେଇପାରୁନି। ତ ବାଧ୍ୟ ହେଇକି ମୁଁ ଟିକେ ଅପେକ୍ଷା କଲି। ଏଇନେ ଟିକେ ଚୁପଚାପ ହେଲେ କେଜାଣି ଭଗବାନ ଦୟାରେ ତାଙ୍କ ଉପରୁ ଭଗବାନ ମୋତେ କୃପା କଲେ। ତ ତଥାପି ହେଉଛି, ମୁଁ କବାଟଟା ଦେଇଦେଇଛି। ଏଇଠି କବାଟଟାକୁ ଦେଇ ଦେଇକିରି ବସିଛି। ଟିକେ କଥା ହେବି ବୋଲି ହେଇପାରୁନି। ଏତେ ଜୋର ଚିଲ୍ଲା ଚିଲ୍ଲି କରୁଛନ୍ତି, ସାତଟା ବାହାଘର ଭଳିଆ ଚିତ୍କାର ଚେଚେମେଚି ହେଉଛି ତାଙ୍କର। ତ ସାଙ୍ଗମାନେ ଚାଲ, ଆଜି ଆଉ କିଛି କହୁନି। ସବୁ ତ ନେଇ ଆସିଛି, ରୁଟି ଫୁଟି। କଦଳୀ ଦୁଇଟା ବୋହି ବୋହିକି ନେଇଥିଲି ପୁଅ ପାଇଁ, ସିଏ ଫେରେ ଫେରେଇ ଦେଲା, କହିଲା ମୋର କଫ ହେଉଛି, ମୁଁ ଖାଇବିନି, ତୁ ନେଇଯା। ସେ ନେଇ ଆସିଲି। ଯାଉଛି ଏଇନେ ଖାଇଦେବି, ଚଞ୍ଚଳ ଚଞ୍ଚଳ ଖାଇଦେବି। ଖାଇଦେଇକି ଆଜି ଭିଡ଼ିଓଟା ଆପଣମାନଙ୍କ ପାଖକୁ ଶୀଘ୍ର ଟିକେ ପଠାଇଦେବି, ଡେରି କରିବିନି। କିନ୍ତୁ ଏବେ ତ ମୁଁ ଭାବୁଛି ଯେ ସକାଳେ ହିଁ ଭିଡ଼ିଓଟା ପୋଷ୍ଟ କରିବା ମୋର ଭଲ। ଡେଲି ମୁଁ ସକାଳେ ଟିକେ ଭିଡ଼ିଓଟା ପୋଷ୍ଟ କରିଦେବି ବୋଲି, କାହିଁକିନା ଖରାବେଳେ ଡ୍ୟୁଟି ଯାଉଛି, ସକାଳେ ଭିଡ଼ିଓଟା ପୋଷ୍ଟ କରିବି, ରାତିରେ ଟିକେ ଶୀଘ୍ର ଶୋଇପଡ଼ିବି, ତ ଶୀଘ୍ର ଟିକେ ଉଠିବି। ଆଜି ଯେମିତି ଏଇଠି ଶୀଘ୍ର ଉଠିଗଲି, ଟିକେ ସବୁ କାମଧନ୍ଦା ସାରିଦେଲି, ଚାଲିଗଲି ଭୁବନେଶ୍ୱର। ସେ ଭାବୁଛି ସେଇଭଳିଆ ସବୁଦିନ ଶୀଘ୍ର ଉଠିବି, ରାତିରେ ଆଉ ଭିଡ଼ିଓ ପୋଷ୍ଟ କରିବିନି। ଯେମିତିକି ସକାଳେ ସବୁଦିନ ଭିଡ଼ିଓ ପୋଷ୍ଟ କରୁଛି, ସେମିତି କରିବି। ତ ଜାଣିନି କ'ଣଟା କେଉଁଟା ଠିକ୍ ହେବ, ଆପଣମାନେ ଟିକେ ମତାମତ ଦେବେ। ତେବେ ହଁ, ଏଇ ଭିଡ଼ିଓଟା ମୁଁ ବର୍ତ୍ତମାନ ପାଇଁ ଆଜି ଆଉ ପୋଷ୍ଟ କରୁନି, ଭୋରୁ ପୋଷ୍ଟ କରିବି, ଯେମିତି 2-4 ଦିନ ହେଲାଣି କରୁଛି। ଆଉ ଆପଣମାନେ ଦେଖିକି ଟିକେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ କିଛି କହିବିନି, ବାସ୍ ଏତିକି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।